ଆଜି ସକାଳୁ ମୁଣ୍ଡଟାକୁ ଭଲସେ ସଫା କରିଦେଇଥିଲି। ଘରକୁ ଆସିବା ଦିନଠୁ ସଫା କରିନଥିଲି। ତାପରେ ମା ଡାକିଲା, ଆସେ ଖାଇବୁ। ମା ବନେଇଥିଲା ଜହ୍ନି ଛତୁ ଆଳୁ ଭଜା, ତା ସହିତ ମା ତାର ଗରମ ଭାତ ଖାଉଥିଲା, ଶାଗ ଭଜା ବି କରିଥିଲା। ମୁଁ, ବାପନ ଆଉ ସମସ୍ତେ ବସି ଖାଉଥିଲୁ। ବାପନ ପାଇଁ ଗୋଟେ ସୋୟାବିନ୍ ଭାଜିଥିଲା ମୋ ମା, ତାକୁ ଦେଇଦେଲି, ସେ ବସି ଖାଉଥିଲା। ତାପରେ କହିଲି, ମା ଲୋ, ଟିକେ ମୁଣ୍ଡରୁ ଟିକେ ଚୁଟିଟାକୁ ଭଲସେ ପୋଛି ଦେଇକି ତାପରେ ଟିକେ ନଟା ଛଡ଼େଇଦେଲୁ। ମୁଁ ତ ଏକୁଟିଆ ନଟା ଛଡ଼େଇବାକୁ ମୋତେ ବହୁତ କଷ୍ଟ ହୁଏ। ମା ଆଉ ମୋ ବୁଢ଼ୀ ମା ସବୁବେଳେ ଘରେ ଛୋଟବେଳେ ସବୁବେଳେ କୁଣ୍ଢେଇ ଦିଅନ୍ତି। ଆଉ ମୋ ମା ତାର ବସିକି କୁଣ୍ଢେଇ ପାରିଲାନି, କହିଲା ଚାଲ ଠିଆ ହେଇକି କୁଣ୍ଢେଇବୁ। କୁଣ୍ଢଉ କୁଣ୍ଢଉ କହିଲା, ତ ଚୁଟିଟାକୁ କାଟି ଦଉନି। ମୁଁ ନା ନା, ମୁଁ କାଟିବିନି। ତାପରେ କହିଲା, ନା ନା, ଟିକେ କାଟିଦେଲେ ଭଲସେ ହେଲ୍ଦି ଦେଖାହବ ଚୁଟି, ଆହୁରି ଭଲସେ କଞ୍ଚେଇବ କହିକି ତାର କଇଁଚି ଧରିକି କାଖରେ ଆଇଥିଲା, ଟକ୍ ଟକ୍ କରିକି କାଟିଦେଲା। କିନ୍ତୁ କଇଁଚି ଧରିକି ଏସବୁ ପ୍ଲାନିଂ ପକେଇକି କରୁଥିଲୁ। ମନଟା ଟିକେ ଦୁଃଖ ହଉଥିଲା କି ଏତେ ଚୁଟି କଟିଗଲା, କିନ୍ତୁ ଦେଖିଲା ବେଳକୁ ଇଚ୍ଛା ହେଲା ଯେ ଏମିତି ହେଇଥିଲା ନା ଆଗକୁ ମୋ ଚୁଟିଟା। ତାପରେ ମୁଁ କହିଲି, ମାଲୋ, ଦେଖିବା କେତେ ଚୁଟି ଆଉ ମୋର ରହିଲା। ଦେଖିଲା ବେଳକୁ ବହୁତ ଲମ୍ବା ବି ଅଛି ମୋର ଚୁଟି। ଆଉ କଣ, ମା କହିଲି, ମା, ସତ କଥା କହନି, ତୁ ପ୍ଲାନିଂ ପକେଇକି ମୋ ଚୁଟି କାଟିଲା? କହିଲା, ହଁ, କଚ କଚ କରିକି କାଟିଦେନି, ବଢିଆ ହେଇଛି। କଣ?